Morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଲାଷ୍ଟ ଭିଡ଼ିଓ ଯେମିତି ଦେଖିଲେ, ମୁଁ ଆସି ବାରାଣାସୀରେ ଥିଲି ଆଉ ଆଜି ବି ଅଛି, ଆହୁରି 2-4 ଦିନ ରହିବି। ବର୍ତ୍ତମାନ ଗୋଟେ ନୂଆ ଦିନ, ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ଆକ୍ଚୁଆଲି ମୋ ହଷ୍ଟେଲର ପୁରା ଛାତ ଉପରେ। ସାମ୍ନାରେ ସେ ଯେଉଁ ଗୋଲ୍ଡେନ୍ କଲର୍ର ଦେଖାହେଉଛି, ସେଇଟା ହେଉଛି କାଶୀ ବିଶ୍ୱନାଥଜୀଙ୍କର ଟେମ୍ପୁଲ। ତା ସାଇଡ଼୍ର ଗୋଟେ ଆମର ମସଜିଦ୍ ବି ଅଛି। ବହୁତ ସୁନ୍ଦର ନଜାରା। ଏପଟେ କୁହୁଡ଼ା ହେଇଛି, ନହେଲେ ପୁରା ଗଙ୍ଗା ମାର ଭ୍ୟୁ, ଗଙ୍ଗା ନଦୀର ଭ୍ୟୁ ଏ ଜାଗା ଉପରୁ ବାସ୍। ଆଉ ବର୍ତ୍ତମାନ ମୁଁ ବାହାରିଛି ଗୋଟେ କାଶୀ ବିଶ୍ୱନାଥ ମନ୍ଦିର ଯିବା ପାଇଁ, ସେଇ ଗୋଲ୍ଡେନ୍ ଟେମ୍ପଲକୁ। ଏଇଠୁ ମାତ୍ର 100 ମିଟର ହେବ। ସେ ଜାଗା ଉପରେ ଯାଇକି ପହଞ୍ଚି କହୁଛି କେଉଁ ଟାଇପ୍ର କ'ଣ ତାଙ୍କର ଆରେଞ୍ଜମେଣ୍ଟ, କେମିତି କ'ଣ ସବୁ ଜିନିଷ ଡିଟେଲ୍ସରେ ଜଣାଉଛି। ଚାଲ ଯିବା। ଏ ଯେଉଁ କହୁଥିଲି ଦୁଇଟା ସପିଂ କରିଛି, ଏଇ ପ୍ୟାଣ୍ଟଟା ଆଣିଛି ଆଉ ଏଇ ସାର୍ଟଟା ଆଣିଛି। ସାର୍ଟ ପ୍ୟାଣ୍ଟ ଦୁଇଟା ଯାକ ମିଶିକି ମୋଠୁ ମାତ୍ର 550 ଟଙ୍କା ନେଇଛି। ମାନେ ବଢ଼ିଆ ପ୍ରାଇସ୍ର ମିଳିଯାଇଛି। ଗରମ ବି ଲାଗୁଛି, ଉଷୁମ ଉଷୁମ ଲାଗୁଛି, କ୍ୱାଲିଟି ବି ମସ୍ତ ବି ଅଛି। ଆଡ଼କୁ ଯାଉଥିଲୁ, ଫାଷ୍ଟ ଭାବିଲୁ ଟିକେ ଚାହା ଟିକେ ପିଇଦେବା। ଆଜି ଖରା ବି ହେଇଛି, ବଢ଼ିଆ ଲାଗୁଛି। ବାଇ ଦ ୱେ, ଏ ବିଷ୍ଣୁ ଭैया और ରୋହନ ଭାଇ, ମୋ ରୁମମେଟ୍, ଯେଉଁଟାକି ହଷ୍ଟେଲରେ ମୋ ସହିତ ରହୁଛନ୍ତି। ଚାହା ଦୋକାନ କିଛି ଏଇ ଟାଇପ୍ର ଏଠି ଅଙ୍କଲ ଜଣେ କରୁଛନ୍ତି। ଆଜି ଖରା ହେଉଛି ବୋଲି ଟିକେ ବାଗ ଲାଗୁଛି, ମସ୍ତ ଲାଗୁଛି। ଏଇ ଗଳିରେ ହିଁ ସିଧା ସିଧା ଯେଉଁଟାକି ଗଲେ କାଶୀ ବିଶ୍ୱନାଥଜୀଙ୍କ ଟେମ୍ପୁଲ। ଚାହା ପିଇସାରି ଆମେ ବାହାରିଲୁ ମନ୍ଦିର ଆଡ଼କୁ। ମନ୍ଦିର ଭିତରକୁ ମୋବାଇଲ, ଜୋତା ବଗେରା କିଛି ବି ଆଲାଉ ନାହିଁ। ତାପରେ ମନ୍ଦିର ଭିତରେ ଏତେ ସୁନ୍ଦର, ଏତେ ଭବ୍ୟ ଦର୍ଶନ, ସିରିୟସଲି ବହୁତ ବଢ଼ିଆ ଲାଗିଲା। ତାପରେ ଆମେମାନେ ଦର୍ଶନ କରିସାରିକି ଯେମିତି ବାହାରକୁ ବାହାରିଛୁ, ସେ ସାମ୍ନାରେ ଥିଲା ମା ଅନ୍ନପୂର୍ଣ୍ଣାଙ୍କର, ଯେଉଁଟାକି ଫ୍ରିର ପ୍ରସାଦ ମିଳୁଥିଲା। ଆମେ ଫ୍ରିର ଯେଉଁ ଜାଗାରେ ପ୍ରସାଦ ମିଳୁଛି, ସେ ଜାଗାରେ କେମିତି ଛାଡ଼ିବା? ଆଉ ଭିତରକୁ ଆମେ ପଶିଲୁ ଆଉ ଏତେ ସୁନ୍ଦର, ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ସିଷ୍ଟମେଟିକ୍ରେ ସେ ଜାଗା ଉପରେ ପ୍ରସାଦ ମିଳୁଛି। ଆଉ ଟେଷ୍ଟ ଖାଇବାର ୟାର ନେକ୍ସଟ ଲେଭେଲ୍ ଥିଲା। ଡେଫିନେଟଲି କେହି ବି ଯଦି ବାରାଣାସୀ ଯାଉଛ, ମା ଅନ୍ନପୂର୍ଣ୍ଣା ଯେଉଁଟାକି ଟ୍ରଷ୍ଟରେ ଏ ଜାଗା ଉପରେ ତୁମେମାନେ ଡେଫିନେଟଲି ଫୁଡ଼୍ ଟ୍ରାଏ କରିବ, ଏ ପ୍ରସାଦକୁ ଟ୍ରାଏ କରିବ। ଦର୍ଶନ ବି ହେଇଗଲା ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିରରେ ବି, ଫ୍ରିରେ ବି ଖାଇବା ବି ମିଳିଗଲା। ଏ ଜାଗା ଉପରେ ଫ୍ରିରେ ଖାଇବା ଦିଆହେଉଛି 12ଟାରୁ 3:30 ଯାଏ। କାହାକୁ ଯଦି ଖାଇବାର ଅଛି, ସେ ଡେଫିନେଟଲି ଏ ଜାଗା ଉପରେ ଆସିକି ଖାଇପାରିବ। ଆଉ ବର୍ତ୍ତମାନ ଦେଖିବା, ମନ୍ଦିର ସାମ୍ନାକୁ ଯାଇକି ଫଟୋ ଟିକେ ଉଠଉଛି ଆଉ ଯାଇ କହୁଛି। ହଁ, ମୁଁ କହୁଥିଲି କି ମନ୍ଦିର ଭିତରକୁ ଆକ୍ଚୁଆଲି ଜୋତା, ଚପଲ ଆଉ ମୋବାଇଲ, ଗାଡ଼ି କି କିଛି ବି ଏଲାଉ ନାହିଁ। ବାହାରେ ତୁମକୁ ବହୁତ ସାରା ଲକର୍ ମିଳିଯିବ, ସେ ଜାଗା ଉପରେ ତୁମେ ଆରାମସେ ରଖିକି ଯାଇପାରିବ। ଆଉ ଭିତରେ ଏତେ ସୁନ୍ଦର ଲାଗିବ। ଆଉ ଭିତରେ ବି ଅଛି ହନୁମାନ ମନ୍ଦିର ବି ଗୋଟେ ବି ଅଛି। ସେ ଜାଗାରେ ବି ତୁମେ ହନୁମାନଜୀଙ୍କର ବି ଦର୍ଶନ ବି କରିପାରିବ। ଆଉ ଭୋଗର ପ୍ରାଇସ୍ ହେଉଛି 150 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଭୋଗର ପ୍ରାଇସ୍। ତା ଉପରକୁ ଉପରକୁ ତୁମ ଇଚ୍ଛା, ତୁମେ ଯେତେ ନେଇପାରିବ। ବହୁତ ଶାନ୍ତି ଲାଗିବ। ମୁଁ ବି ଦର୍ଶନ କଲି, ବହୁତ ବଢ଼ିଆ ଥିଲା ଦର୍ଶନ। ଆଉ ଦର୍ଶନ କ'ଣ, ତୁମକୁ ତ ଆଗକୁ ଆଗକୁ ପେଲି ପେଲି ନେଇଯିବ। ଖାଲି ନର୍ମାଲ ଟିକେ ଗୋଟେ 20 ସେକେଣ୍ଡ, 10 ସେକେଣ୍ଡ ତୁମେ ଦର୍ଶନ ହିଁ କରିପାରିବ, ତାଠୁ ଅଧିକ ନୁହଁ। କାହିଁକିନା ବହୁତ ଗହଳି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ମାନେ ଜଣେ ଅଧେ ନୁହଁ। ଇଏ ହେଉଛି ମନ୍ଦିରର ସାମ୍ନା ପଟର କିଛି ଦୃଶ୍ୟ। ବହୁତ ସୁନ୍ଦର ଲାଗୁଥିଲା କାଶୀ ବିଶ୍ୱନାଥ ଟେମ୍ପଲ, ଗୋଲ୍ଡେନ୍ କଲର୍। ତାପରେ ମନ୍ଦିର ଚାରିପାର୍ଶ୍ୱରେ ବନିଥିବା କରିଡୋର ପ୍ରୋଜେକ୍ଟରେ ଯେଉଁ କରିଡୋର ବନିଛି, ସେଠି କିଛି ଟାଇମ୍ ଆମେ ବୁଲାବୁଲି କଲୁ। ଭଜନ ଚାଲୁଥିଲା, ବହୁତ ସୁନ୍ଦର ପରିବେଶ ଥିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ନୂଆ ନୂଆ ଏବେ ହେଇଛି ଯେ ମାନେ ମସ୍ତ ଲାଗୁଥିଲା। ଗଙ୍ଗା କୂଳରେ ଏତେ ଭବ୍ୟ ଗୋଟେ କରିଡୋର, ୱାଓ, ବ୍ୟୁଟିଫୁଲ୍ ୟାର। ଶ୍ରଦ୍ଧାଳୁମାନେ ସବୁ ସେ ଜାଗାରେ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲେ। ଆଉ ଡେଫିନେଟଲି ଆପଣମାନଙ୍କୁ ବି ଯଦି ଭଲ ଲାଗିବ, ଯଦି ଯାଉଛନ୍ତି ବାରାଣାସୀ, ଡେଫିନେଟଲି ଭଲ ଲାଗିବ। ଗଙ୍ଗା କୂଳର ଭାଇବ୍ସ ୟାର ନେକ୍ସଟ ଲେଭୁଲ, ନେକ୍ସଟ ଲେଭୁଲ। ମନ୍ଦିରରୁ ବାହାରକୁ ବାହାରିଲା ପରେ ଆସିକି ପହଞ୍ଚିଛି ଯେଉଁଟାକି ମଣିକର୍ଣ୍ଣିକା ଘାଟ। ଦୃଶ୍ୟ ଦେଖିକି କହି ବି ପାରୁନି।
अब जो फोटो वायरल हो गया, वही फोटो रहेगा।
ଜର୍ସି ଜୀବନର ଅନ୍ତ, ସବୁ କିଛି ଶେଷ। ପଇସା ପତ୍ର, ଘର ଦ୍ୱାର, ଯାହା ବି କିଛି ତୁମେମାନେ ଆଣିଥିଲ।
ମଣିକର୍ଣ୍ଣିକା ଘାଟ ଗୋଟେ ଏମିତି ଗୋଟେ ଜାଗା, ମାନେ ସେ ଜାଗା ଉପରେ ମୁଁ କିଛି ସମୟ ପାଇଁ ପୁରା ସ୍ତବ୍ଧ ହେଇଯାଇଥିଲି। ଲୋକମାନଙ୍କୁ ଦେଖୁଥିଲି, ସେମାନେ ତାଙ୍କର ଆତ୍ମୀୟ ସ୍ୱଜନ, ଭାଇ ଭଉଣୀ, ମା ବାପାଙ୍କୁ ଜଳୁଥିବାର ଶେଷ ଥର ପାଇଁ ଦେଖୁଥିଲେ। ଖାଲି ହାତରେ ଆସିଥିଲେ, ଖାଲି ହାତରେ ଯାଉଥିଲେ। ଏମିତି ବି କିଛି ସେ ଜାଗା ଉପରେ ଦୃଶ୍ୟ ଦେଖିବାକୁ ମିଳୁଥିଲା, ଯେଉଁଟାକି ଜଳିଲା ପରେ ଗଙ୍ଗା ଅସ୍ଥି ପାଇଁ ଯେଉଁ ଛୋଟ କିଛି ଗୋଟେ ମାଂସ ପିସ୍କୁ ସେମାନେ ଫିଙ୍ଗି ଦେଉଥିଲେ ଗଙ୍ଗା ଭିତରେ, ଆଉ ସେ ପାଖରେ ଥିବା କୁକୁରମାନେ ତାକୁ ଟାଣିକି ଆଣିକି ଖାଉଥିଲେ। ମାନେ ଭାବ, ତମ ରିଲେଟିଭ୍, ତମ ନିଜର ମାଂସକୁ କୁକୁରମାନେ ଖାଉଛନ୍ତି, କେତେ ଦର୍ଦନାକ ସେ ଦୃଶ୍ୟ ଥିଲା। ବହୁତ କଷ୍ଟ ଲାଗୁଥିଲା। ଫିର୍ ବି ମୁଁ ମୋ ଛାତିକି ପଥର କରିକି ସେ ଜୀବନର ସତ୍ୟକୁ ସେ ଜାଗାରେ ଛିଡ଼ା ହେଇ ବହୁତ ଟାଇମ୍ ପାଇଁ ଦେଖିଲି, ବହୁତ ଟାଇମ୍। ଇଏ ହେଉଛି କାଶୀର ସବୁଠୁ ଫେମସ୍ ମଣିକର୍ଣ୍ଣିକା ଘାଟ, ଯେଉଁଠି ଲୋକଙ୍କର ଶେଷ ଅନ୍ତ, ମାନେ ଏ ଜାଗାରେ ଯେଉଁଟାକି ଲୋକମାନେ ମାନେ ପୋଡ଼ା ହେଲେ, ତାଙ୍କର ମାନେ ଶେଷ କାର୍ଯ୍ୟକ୍ରମ ଏ ଜାଗାରେ ହେଲେ, ଏମିତି ମାନ୍ୟତା ଅଛି କି ଆମେ ଯେଉଁ ଜୀବନ ଚକ୍ରରେ ବାହାରି ଯାଆନ୍ତି, ମାନେ ପ୍ରଭୁଙ୍କ ଦେହରେ ଲୀନ ହେଇଯାଆନ୍ତି, ପ୍ରଭୁଙ୍କ ଆତ୍ମାରେ। ମଣିକର୍ଣ୍ଣିକା ଘାଟ ପାଖରୁ ଆମେ ଚାଲି ଚାଲି ଏପଟ ସାଇଡ଼କୁ ବୋଟିଂ କରିବାକୁ ଆସୁଥିଲୁ। ରାସ୍ତାରେ ଆଉ ଗୋଟେ ପବିତ୍ର ଜିନିଷ ଦେଖିବାକୁ ମିଳିଲା, ବିଷ୍ଣୁ ଭଗବାନଙ୍କର ପାଦ ଚିହ୍ନ। ଦେଖାଉଛି ସେପଟ ସାଇଡ଼କି ଯାଇକି ସାମ୍ନାରୁ ବିଷ୍ଣୁ ଭଗବାନଙ୍କର ପାଦ ଚିହ୍ନ। ଆଉ ବିଷ୍ଣୁ ଭଗବାନଙ୍କ ସାମ୍ନାରେ ଯେଉଁଟାକି ଶିବଜୀଙ୍କର ବି ଗୋଟେ ବି ଲିଙ୍ଗ ବି ଏ ଜାଗାରେ ପୂଜା ବି ପାଉଛି ଗଙ୍ଗା ମା କୂଳରେ। ବହୁତ ଭବ୍ୟ ଦୃଶ୍ୟ, ବହୁତ ସୁନ୍ଦର। ଆଉ ଠିକ୍ ତା ପାଖରେ ତାକୁ ହିଁ ଲାଗିକି ଏଠି ଯେଉଁଟାକି ମଣିକର୍ଣ୍ଣିକାର ପୁଷ୍କରିଣୀ, ମାନେ ପୋଖରୀ, କିନ୍ତୁ ସେଇଟା ଏବେ ପୁରା ଶୁଖିଲା ଅଛି, ବର୍ଷା ଦିନେ ପୁରା ଫୁଲ। ଏଠି ବି ବିଷ୍ଣୁ ଭଗବାନଙ୍କର ପୂଜା ବି ହେଉଛି। ଗଙ୍ଗା କୂଳରେ ଆଉ ଗୋଟେ ଘାଟ ପାଖରେ ଆସି ପହଞ୍ଚିଗଲୁ, ଯେଉଁଟାକି ସଙ୍କଠା ଘାଟ, ଏଣ୍ଡ ସେପଟେ ଅଛି ଗଙ୍ଗା ମହଲ ଘାଟ। ଏମିତି ବହୁତ ସାରା ଘାଟ, ମାନେ ଗୋଟେ ଅଧେ ନୁହଁ, କେତେଟା ଘାଟ। ଆକ୍ଚୁଆଲି ମୋର ଠିକ୍ସେ ଆଇଡ଼ିଆ ନାହିଁ, ମୁଁ ଗୁଗୁଲରୁ ଦେଖିକି ତଳେ ଲେଖିଦେବି। Varanasi is beautiful. ଏ ଜାଗାରେ ରିଲ୍ସ ଚାଲିଛି। ବୋଟ୍ ରାଇଡ୍ ପାଇଁ ଯାଉଛୁ। ଏ ବୋଟ୍ଟା ଦୁଇ ଜଣଙ୍କୁ 500 ଟଙ୍କା। ଗଙ୍ଗାରେ ବୋଟ୍ ରାଇଡ୍ କରିବାର ସିରିୟସଲି ମଜା ମାନେ ପୁରା ଅଲଗା ପ୍ରକାର। ତାପରେ ଆମେ ପୁଣି ଇଭିନିଂ, ମାନେ ସୂର୍ଯ୍ୟ ଅସ୍ତ ହେବା, ଇଭିନିଂଟା ନୁହଁ, ସୂର୍ଯ୍ୟ ଅସ୍ତ ଟାଇମ୍ରେ ହିଁ ଆମେ ଠିକ୍ ସେଇ ଟାଇମ୍ରେ ବାହାରିଥିଲୁ। ଆଉ ଭାଇବ୍ସ ୟାର, ବହୁତ ବ୍ୟୁଟିଫୁଲ୍ ଥିଲା। ଆଉ ଗଙ୍ଗାରେ ତମେ ଯେତେବେଳେ ରାଇଡ଼୍ କରୁଥିବ, ତମେ ଯେଉଁ ଆମର ମଣିକର୍ଣ୍ଣିକା ଘାଟ ହେଇଗଲା, ଦଶାଶ୍ୱମେଧ ଘାଟ, ଆଉ ଯେତେ ସାରା ଘାଟ ଅଛି, ସେ ଘାଟ ଗୁଡ଼ାକର ଭ୍ୟୁ ମାନେ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଭିଡ଼ିଓରେ ଏତେ କ୍ଲିଅର୍ ଆସିପାରୁନାହିଁ, କାରଣ ଯେଉଁଟାକି ମାନେ ସେପଟୁ ସୂର୍ଯ୍ୟର କିରଣଟା ପଡ଼ୁଛି, ସେଇଥିପାଇଁ ଭିଡ଼ିଓରେ ଏତେ କ୍ଲାରିଟିରେ ଆସିପାରୁନାହିଁ। କିନ୍ତୁ ମର୍ଣ୍ଣିଂ ଟାଇମ୍ରେ ଯଦିକା ସେମ୍ ରାଇଡ଼୍ କରିବ, ଡେଫିନେଟଲି ୟାର ତୁମକୁ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ଦେଉଥିବ। ଆଉ ତାପରେ ସୂର୍ଯ୍ୟ ଅସ୍ତ ଆସ୍ତେ ଆସ୍ତେ ହେଇ ଚାଲିଲେ ଆଉ ଏତେ ସୁନ୍ଦର ଲାଗୁଥିଲା। ସମୁଦ୍ରରେ ତ ସୂର୍ଯ୍ୟ ଅସ୍ତ ଦେଖିଥିଲି, ମାନେ ନଦୀରେ ସୂର୍ଯ୍ୟ ଅସ୍ତ ଦେଖିଲି, ମାନେ ଗଙ୍ଗା ନଦୀରେ, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଥିଲା। ସିଏ ପୁଣି ବାରାଣାସୀରେ, ଜଷ୍ଟ ଇମାଜିନ୍। ବହୁତ ମୁଁ ଲକି, ଯେଉଁଟାକି ଗଙ୍ଗା କୂଳରେ, ଗଙ୍ଗା ଭିତରେ, not Ganga କୂଳରେ, ଗଙ୍ଗା ଭିତରେ ବୋଟ୍ରେ ବସିକି ମୁଁ ସୂର୍ଯ୍ୟ ଅସ୍ତ ଦେଖୁଥିଲି। ୟାଠୁ ବଡ଼ ଜିନିଷ ବାରାଣାସୀରେ ମୋ ପାଇଁ କିଛି ବି ନଥିଲା। ବହୁତ ବ୍ୟୁଟିଫୁଲ୍ ଥିଲା। ଡେଫିନେଟଲି ଆପଣମାନେ ଯଦି କେବେ ବି ବାରାଣାସୀ ଯାଉଛନ୍ତି, ବୋଟ୍ ରାଇଡ଼୍ କରିବାକୁ ଭୁଲିବେନି। ଏ ଭିଡ଼ିଓରେ ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି, ମାନେ ବାରାଣାସୀରେ ଟୋଟାଲି ଅଛି 84 ଘାଟ, ଟୋଟାଲି 84ଟା ଘାଟ ଅଛି। ପାଖକୁ ପାଖ ପାଖକୁ ପାଖ ସବୁ ଲାଗି। ଜଣେ ଯଦି ଚାହିଁବ ବି ମର୍ଣ୍ଣିଂରୁ ଷ୍ଟାର୍ଟ କରିବ, ଯଦି ଚାଲି ଚାଲି ବୁଲିବା ପାଇଁ ବି ପୁରା ସେ ବୁଲେଇ କଭର କରିଦେଇ ପାରିବ। ଏଇଠି ଅଶୀ ଘାଟ, ଏଠି ଆଉ ଗୋଟେ କ'ଣ ରିବା ଘାଟ, ତୁଳସୀ ଘାଟ, ଏଇଠି ଚାରି ପାଞ୍ଚଟା ଘାଟ ଅଛି। ଜଷ୍ଟ ଇମାଜିନ୍, ବହୁତ ସୁନ୍ଦର।
ଏଇଟା ହେଉଛି ଅଶୀ ଘାଟ। ଏଇ ଜାଗାରେ ଇଭିନିଂରେ ହେବ ଗଙ୍ଗା ଆରତୀ। ସେଥିପାଇଁ କିଛି ସଜାସଜି ଏଇ ଟାଇପ୍ର ହେଇଗଲାଣି। ଅଶୀ ଘାଟରେ ବହୁତ ସୁନ୍ଦର ଗଙ୍ଗା ଆରତୀ ହୁଏ। ମୁଁ ଲାଷ୍ଟକୁ ଗଙ୍ଗା ଆରତୀର ସୁନ୍ଦର ସୁନ୍ଦର କ୍ଲିପ୍ କିଛି ପକେଇଦେବି, ଆପଣମାନେ ଦେଖିନେବେ। ବହୁତ ସୁନ୍ଦର। ସେ ଜାଗା ଉପରେ ଯଦି ଦେଖିପାରୁଥିବେ, ପୁରା ଆରତୀ ପାଇଁ ଦୀପ ଫିପ ସଜା ହେଇଗଲାଣି, ମସ୍ତ। ଗଙ୍ଗାରେ ନୌକା ବିହାର କରିସାରିକି ଆସିକି ଏ ଘାଟରେ ବସିକି ଆମେ ଟିକିଏ ଟାଇମ୍ ଯେଉଁଟାକି ଦେଖିଲୁ ଗଙ୍ଗା ଆରତୀ। ଟିକେ ଟାଇମ୍ ନୁହଁ, ପୁରା ଟାଇମ୍ ଦେଖିଲି, ଘଣ୍ଟାଏ ପାଖାପାଖି। ବହୁତ ସୁନ୍ଦର ଥିଲା ମାହୋଲ, ବହୁତ ପବିତ୍ର, ବହୁତ ଭଲ ଲାଗିଲା। ଆଉ ଇଏ ଭିଡ଼ିଓକୁ ବି ଏଇ ଗଙ୍ଗା ଆରତୀ ଦେଖୁ ଦେଖୁ ହିଁ ସମାପ୍ତ କରିବା ପାଇଁ ଭାବିଛି। ଯେଉଁଟାକି ଭିଡ଼ିଓ ଯଦି ଏଯାଏ ଦେଖିଦେଇଛ, ତାହେଲେ ଯଦି ଭଲ ଲାଗିଛି, କ'ଣ କରିବ ଜାଣିଛ? ଟିକେ ଲାଇକ୍ ସେୟାର କରିବା ସହିତ କମେଣ୍ଟ କରିଦିଅ କେଉଁ ପାର୍ଟ ଆକ୍ଚୁଆଲି ଭଲ ଲାଗିଲା ଆଉ କେଉଁ ପାର୍ଟ ଟିକେ ଆଉ ଇମ୍ପ୍ରୁଭ୍ ହେଇପାରିବ। ପୁଣି ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓ। ସେ ଯାଏ tata, bye bye, good night, take care, sweet, love you guys. Please ଟିକେ ଭାଇକି ସପୋର୍ଟ କର, କାହିଁକି ନା ବିନା ତୁମ ସପୋର୍ଟରେ ମୁଁ କିଛି ବି କରିପାରୁନାହିଁ। ତୁମର ତ ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ, କିନ୍ତୁ ମୋତେ ବହୁତ ମୋଟିଭେସନ୍ ମିଳିବ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ରେ।